ZEE5 app download करें और देखें पूरे एपिसोड बिल्कुल फ्री।
କଣ କଲି ମୁଁ? ନିଜ ହାତରେ ମୋ ଚମ୍ପା ଭାଇଙ୍କୁ ରାଣୀ ହାତରେ ଟେକିଦେଲି। ଏମିତି ଭୁଲ ମୁଁ କେମିତି କରିପାରିଲି?
ପାୟଲ, ଏଥିରେ ତମର କିଛି ଭୁଲ ନାହିଁ। ମୁଁ ଜାଣିଛି ରାଣୀ ଛଦ୍ମବେଶରେ ତମକୁ ଠକିଛନ୍ତି।
ଏତେ ଦୂରରୁ ଆସି ଏତେ ଲଢ଼େଇ କରି ମୋ ଚମ୍ପା ଭାଇଙ୍କୁ ଉଦ୍ଧାର କରି ମଧ୍ୟ ମାଙ୍କ ପାଖରେ ପହଞ୍ଚେଇ ପାରିଲିନି। ଈଶ୍ୱର, କଣ କଲି ମୁଁ?
ରାକ୍ଷସ ରାଜ୍ୟରୁ ଯଦି କିଛିଟା ମଣିମଲ୍ଲିକାର ଖବରଟା ପାଇଯାଆନ୍ତି, ତେବେ ମନଟା ହାଲକା ହେଇଯାଆନ୍ତା। କ'ଣ ହଉଛି ସେଠି କିଏ ଜାଣେ।
ଠିକ କଥା, ମଣିମଲ୍ଲିକା ଯାଇଛି ତ ଯାଇଛି, ଯାଇଛି ଯେ ଆଉ କିଛି ଖବର ନାହିଁ। ଆମେ ମାନେ ଏତେ ଚିନ୍ତା କରୁଛୁ, ଆରେ ବାବା କାହା ହାତରେ ତ ଖବର ପଠା ଆମ ପାଖକୁ। ଓହ, ମୋର ହାତ ପାଦ ବନ୍ଧା, ମାୟା ଦର୍ପଣ ମାୟା ରାକ୍ଷସ ରାଜ୍ୟରେ କାମ କରୁନି।
ତା ମାନେ କ'ଣ ଆମେମାନେ ତାହେଲେ କିଛି କରିପାରିବାନି? ହାତରେ ହାତ ପକେଇ ବସିଥିବ ନା କ'ଣ?
ନା, ମୁଁ ବରଂ ମୋ କାମଟା ସମ୍ପୂର୍ଣ୍ଣ କରିବି। ମଣିମଲ୍ଲିକା ଯିବା ଆଗରୁ କଣ କହି ଯାଇଥିଲା ମନେ ଅଛି? ରାଣୀ ମାୟାକୁ ସୂର୍ଯ୍ୟନଗରକୁ ଫେରେଇ ଆଣିବାକୁ। ତୁମେ ବରଂ ରାଣୀ ମାୟାକୁ ସାଦରରେ ଫେରେଇ ଆଣିବାର ବ୍ୟବସ୍ଥା କର।
ହଁ, ତା ପାଇଁ ମୁଁ ମୋର ଜଣେ ବିଶ୍ୱସ୍ତ ଅନୁଚରକୁ ପଠେଇଛି।
କ'ଣ କହି ମୁଁ ସାନ୍ତ୍ୱନା ଦେବି ପାୟଲଙ୍କୁ? ଭାଗ୍ୟ ଏଇଭଳି ଆମ ବିପକ୍ଷରେ ଯିବ ଟିକକ ପୂର୍ବରୁ ଜମା ବି ବୁଝିପାରିଲିନି ମୁଁ। ମନେ ହେଉଛି ରାଣୀଙ୍କ ହାତରୁ ଉଦ୍ଧାରର ଆଉ କୌଣସି ଉପାୟ ନାହିଁ ଆମ ପାଖରେ।
କିନ୍ତୁ ମାତା, ଗୋଟିଏ କଥା ମୁଁ ଜମାରୁ ବୁଝିପାରୁନି, ତାହେଲେ ଏଇ ମୁହୂର୍ତ୍ତରେ ରାଣୀ ମାୟାଙ୍କୁ କାହିଁକି ଡକେଇ ପଠେଇଲେ ସିଏ? କ'ଣ ଦରକାର?
ମୁଁ ଯାହା ଭାବୁଛି ସେଇଟା ଯଦି ସଠିକ ହୁଏ ତାହେଲେ ଦରକାର ତ ଲାଗିବ।
କ'ଣ ଭାବୁଛନ୍ତି ମାତା?
ନା ନା, ଭୟ କରନି, ମୁଁ ତମମାନଙ୍କୁ ପୋଡ଼ିକି ମାରିବିନି, ବଳି ଦେବି ତମ ଦି ଜଣଙ୍କୁ, ବଳି।
କଣ ହବ ଏବେ ସେନାପତି ମହାଶୟ? ମୋର ସମସ୍ତ ଚେଷ୍ଟା ଯେ ବ୍ୟର୍ଥ ହେଲା। ଆମେ ଧରା ପଡ଼ିଗଲେ ରାଣୀଙ୍କ ହାତରେ। ଚମ୍ପା ଭାଇଙ୍କୁ ପାଇବା ବ୍ୟର୍ଥ ହେଇଗଲା ମୋର।
ହତାଶ ହୁଅନି ପାୟଲ, ଏମିତି ଭାବରେ ସବୁକିଛି ଶେଷ ହେଇପାରିବନି। ମନକୁ ଶାନ୍ତ କର, ପ୍ରକୃତି ମାଙ୍କୁ ଡାକ। ଏହି ସମୟରେ ସିଏ ହିଁ ଆମକୁ ରକ୍ଷା କରିପାରିବେ।
ରକ୍ଷା କରନ୍ତୁ ମା, ମୋ ସ୍ୱପ୍ନ ଯେ ଚୁରମାର ହେଇଯିବାକୁ ବସିଛି। ଏଇ ରାଣୀ ହାତରୁ ମୁକ୍ତ ହବାର ଉପାୟ କହିଦିଅନ୍ତୁ। କେମିତି ଭାବେ ମୁଁ ଉଦ୍ଧାର କରିବି ମୋ ଚମ୍ପା ଭାଇଙ୍କୁ ରାଣୀଙ୍କ ହାତରୁ?
ମୋ ଭାବନା ଆଉ ମଲ୍ଲିକାର ଭାବନା ଯଦି ଏକ ହୁଏ, ତେବେ ତାହା ଖୁବ୍ ଚିନ୍ତାର ବିଷୟ।
ମାତା, ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ଆପଣ ଖୋଲିକି କୁହନ୍ତୁ। ଯେତେବେଳେ ଯାଏ ସତଟା ମୋ ଆଖି ସାମ୍ନାକୁ ନ ଆସୁଛି, ସେତେବେଳେ ଯାଏ ମୋ ମନଟା ଖୁବ୍ ବିଚଳିତ ହେଇଯାଉଛି।
ରାଣୀ ମାୟା ସାଗର ରାଣୀର ଭଉଣୀ। ଅତଳ ଗଭୀର ସାଗରର ତଳେ ଅଛି ତାର ଦେଶ। ସେ ଥିଲା ଜଣେ ମତ୍ସ୍ୟକନ୍ୟା। ମହେନ୍ଦ୍ରକୁ ଭଲ ପାଇ ସ୍ୱ ଇଚ୍ଛାରେ ସେ ମଣିଷ ରୂପ ଧାରଣ କରିଛି।
ବହୁ ବର୍ଷ ଆଗରୁ ମଣିମଲ୍ଲିକା ପାଖରୁ ମୁଁ ଏସବୁ ଶୁଣିଥିଲି।
ତୁମେ ତ ଜାଣିଛ ସେଇ ମତ୍ସ୍ୟକନ୍ୟାର ଖୋଳ କଣ ଅକ୍ଷତ ଅଛି?
ହୁଁ, ଜାଣେ।
ମଲ୍ଲିକା ଅତି ଯତ୍ନ ସହକାରେ ଏଇ ପ୍ରାସାଦର କୌଣସି ଗୋପନ ସ୍ଥାନରେ ତାହା ଲୁଚେଇ ରଖିଛି, ଯାହା ପ୍ରୟୋଜନରେ ରାଣୀ ମାୟାକୁ ସେଇ ଖୋଳରେ ପୂରେଇ ମତ୍ସ୍ୟକନ୍ୟା ରୂପ ଧରି ତାକୁ ପଠାଯାଇପାରିବ ସେଇ ସାଗରାଣୀ ଦେଶକୁ।
କିଏ କିଏ ମୋ ପାଖରେ? ସେନାପତି ମହାଶୟ, ମନେ ହେଉଛି ଆମ ସହିତ ବି ଉଡ଼ିକି କିଏ ଆସୁଛନ୍ତି ମୋ ପାଖାପାଖି। ତମେ ଜାଣିପାରୁଛ କି?
କାହିଁ, କେହି ନାହାନ୍ତି ତ।
କିନ୍ତୁ ମୁଁ ଯେ ସ୍ପଷ୍ଟ ଅନୁଭବ କରିପାରୁଛି, କେହି ଜଣେ ଅଛନ୍ତି ନିଶ୍ଚୟ ଆମ ପାଖରେ। ଇଏ କିଏ? କିଏ ହସିଲା ଏମିତି ଭାବେ? କିଏ ତମେ? ପ୍ରକୃତି ମା, ତମେ?
ବହୁ ବର୍ଷ ଆଗରୁ ତାଙ୍କୁ ପଠାଯାଇଥିଲା ସେଠାକୁ। ପଦ୍ମାବତୀର 7 ସନ୍ତାନ ଜନ୍ମ ହେବା ପରେ ଗୋଟେ ପୁତ୍ର ସନ୍ତାନକୁ ଦେଇ ମାୟାଙ୍କୁ ପଠାଯାଇଥିଲା ସାଗର ରାଣୀଙ୍କ ପାଖକୁ।
ଠିକ୍ ସେଇଆ, ସେଇ ରାଣୀ ମାୟା ମତ୍ସ୍ୟକନ୍ୟା ରୂପ ଧରି ପଦ୍ମାବତୀର ଦ୍ୱିତୀୟ ସନ୍ତାନକୁ ଲୁଚେଇ ରଖି ଆସିଥିଲା ସେଇ ଗଭୀର ଜଳରେ ସାଗର ରାଣୀର ଦେଶରେ।
କିନ୍ତୁ ମାତା, ସେ ସବୁ ତ ଅତୀତ। ଏବେ ମଣିମଲ୍ଲିକା ମାୟାଙ୍କୁ ଡକେଇ ପଠେଇଲେ କାହିଁକି? ତାଙ୍କର ଉଦ୍ଦେଶ୍ୟଟା କ'ଣ? ସେ ଚାହାନ୍ତି କ'ଣ?
କିନ୍ତୁ ମା, ଏଇ ରାଣୀ ଯଦି।
ପଦ୍ମାବତୀ ହେଉଛି ମୋର ସନ୍ତାନ, ଆଉ ତୁ ହେଲୁ ତାରି ଝିଅ। ତୋ ସହିତ ତ ମୋର ରକ୍ତର ସମ୍ପର୍କ, ତେଣୁ ତୁ ଯେତେ ସହଜରେ ମତେ ଦେଖିପାରିବୁ, ମତେ ଛୁଇଁ ପାରିବୁ, ଆଉ କେହି ବି ପାରିବେନି। ଠିକ୍ ଯେମିତି ସେଇ ରାକ୍ଷସ ରାଣୀ ମତେ ଦେଖିପାରୁନି, ମୋ କଥା ବି ଶୁଣିପାରୁନି। ଭୟ କରନି, ତୁ ଯେମିତି ମୋର ସନ୍ତତି, ତୋ ଭାଇ ଚମ୍ପା ଫୁଲ ବି ସେମିତି। ତମମାନଙ୍କୁ ରକ୍ଷା କରିବାର ଦାୟିତ୍ୱ ଏବେ ମୋର।
ତମେ ଆସିଯାଇଛ ମା, ଆଉ ମୋର କିଛି ବି ଚିନ୍ତା ନାହିଁ। ଏଥର ଆମକୁ ଆଉ ଆମ ଚମ୍ପା ଭାଇଙ୍କୁ ସେ ରାଣୀ ହାତରୁ ମୁକ୍ତ କରିଦିଅ ମା।
ତା ତ ହେଇପାରିବନି ପାୟଲ। ମଣିମଲ୍ଲିକାର ମାୟାଜାଲରୁ ତମକୁ ମୁକ୍ତ କରିବାର ସାମର୍ଥ୍ୟ ମୋର ନାହିଁ। ନହେଲେ ସେଇ କାର୍ଯ୍ୟ ତ ମୁଁ ଆଗରୁ କରିଥାନ୍ତି।
ମୋର ମନେ ହେଉଛି ମଲ୍ଲିକା ରାଣୀ ମାୟାକୁ ପୁଣି ପଠେଇବାକୁ ଚାହୁଁଛି ସେଇ ସାଗରାଣୀ ଦେଶକୁ।
କିନ୍ତୁ କାହିଁକି ମାତା? ମୁଁ ତ ଜମାରୁ କିଛି ବୁଝିପାରୁନି। କାହିଁକି ମଲ୍ଲିକା ପୁଣି ମାୟାଙ୍କୁ ପଠେଇବାକୁ ଚାହୁଁଛି ସାଗର ରାଣୀ ଦେଶକୁ? କାହିଁକି?
କାହିଁକି? କାରଣ ପଦ୍ମାବତୀର ଦ୍ୱିତୀୟ ସନ୍ତାନ ଚମ୍ପା ଫୁଲ ହେଇ ଫୁଟିଛି ସାଗର ରାଣୀ ଦେଶରେ।
କ'ଣ ଉଦ୍ଦେଶ୍ୟ ହେଇପାରେ? ତାହେଲେ କ'ଣ ମାତା ସେଇ ଚମ୍ପା ଫୁଲକୁ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।